ସମୀର ଦାସଙ୍କୁ ମିଳିଲା ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ। ନିମାପଡ଼ାର ବିଜେଡି ବିଧାୟକ ସମୀର ଦାସଙ୍କୁ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି ଟିକେଟ୍ ଦେଇନାହିଁ। ଟିକେଟ୍ ନ ମିଳିବାରୁ ସମୀର ଦାସ ଅସନ୍ତୋଷ ପ୍ରକାଶ କରିବା ସହିତ ବିଭିନ୍ନ ସମୟରେ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ଶେଷରେ ତାଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେଡି। ସେହିପରି ଭାବରେ ଦେବଗଡ଼ର ରାଣୀ ଅରୁନ୍ଧତୀ ଦେବୀଙ୍କୁ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଦେବଗଡ଼ ବିଧାନସଭା ପାଇଁ ପ୍ରଥମେ ଟିକେଟ୍ ପାଇଥିଲେ ଅରୁନ୍ଧତୀ, ହେଲେ ପରବର୍ତ୍ତୀ ସମୟରେ ଦଳ ତାଙ୍କ ପାଖରୁ ଟିକେଟ୍ ଫେରାଇ ନେଇଥିଲା। ପୁଣି ଥରେ କହି ରଖୁଛୁ, ସମୀର ଦାସଙ୍କୁ ମିଳିଲା ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ। ନିମାପଡ଼ାର ବିଜେଡି ବିଧାୟକ ସମୀର ଦାସଙ୍କୁ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି ଟିକେଟ୍ ଦେଇନାହିଁ। ତେବେ ଟିକେଟ୍ ନ ମିଳିବାରୁ ସମୀର ଦାସ ଅସନ୍ତୋଷ ପ୍ରକାଶ କରିବା ସହିତ ବିଭିନ୍ନ ସମୟରେ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ଶେଷରେ ତାଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେଡି। ସେହିପରି ଭାବରେ ଦେବଗଡ଼ର ରାଣୀ ଅରୁନ୍ଧତୀ ଦେବୀଙ୍କୁ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଦେବଗଡ଼ ବିଧାନସଭା ପାଇଁ ପ୍ରଥମେ ଟିକେଟ୍ ପାଇଥିଲେ ଅରୁନ୍ଧତୀ, ଆଉ ହେଲେ ପରବର୍ତ୍ତୀ ସମୟରେ ଦଳ ତାଙ୍କ ପାଖରୁ ଟିକେଟ୍ ଫେରାଇ ନେଇଥିଲା। ପୁଣି ଥରେ କହି ରଖୁଛୁ, ସମୀର ରଞ୍ଜନ ଦାସଙ୍କୁ ବର୍ତ୍ତମାନ ଢେଙ୍କାନାଳର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଟିକେଟ୍ ନ ପାଇବା ପରେ ଅସନ୍ତୁଷ୍ଟ ରହିଥିଲେ ସମୀର ରଞ୍ଜନ ଦାସ। ତେଣୁ ସମୀର ଦାସ ଲଗାତାର ଭାବରେ ଦଳ ଉପରେ ଚାପ ପ୍ରୟୋଗ କରିଚାଲିଥିଲେ। ବିଭିନ୍ନ ସମୟରେ ତାଙ୍କର ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଥିଲା। ବିଭିନ୍ନ କ୍ଷେତ୍ରରେ ସେ ନିଜର ଅସନ୍ତୋଷ ଜାହିର କରିଚାଲିଥିଲେ। ସମୀର ଦାସଙ୍କୁ ଯଦି ଆମେ ଦେଖିବା, ବର୍ତ୍ତମାନ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ଢେଙ୍କାନାଳର ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ସମ୍ଭାଳିବା ସହିତ ଅରୁନ୍ଧତୀ ଦେବୀଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅରୁନ୍ଧତୀ ଦେବୀଙ୍କୁ ପ୍ରଥମେ ଟିକେଟ୍ ଦେଇଥିଲା ବିଜେଡି, କିନ୍ତୁ ପରବର୍ତ୍ତୀ ସମୟରେ ଅରୁନ୍ଧତୀ ଦେବୀଙ୍କର ଟିକେଟ୍ କାଟି ଦେଇଥିଲା ବିଜେଡି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅରୁନ୍ଧତୀ ଦେବୀଙ୍କୁ ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ସମୀର ଦାସଙ୍କୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଟିକେଟ୍ ନ ପାଇବା ପରେ ଅସନ୍ତୁଷ୍ଟ ରହିଥିଲେ ସମୀର ଦାସ, ନିଜର ସମର୍ଥକଙ୍କ ସହିତ ବିଭିନ୍ନ ସମୟରେ ଯେବେଠାରୁ ଟିକେଟ୍ ତାଙ୍କୁ ମିଳିନଥିଲା ସେବେଠାରୁ ସେ ଅସନ୍ତୋଷ ଜାହିର କରିଚାଲିଥିଲେ। ବିଭିନ୍ନ କ୍ଷେତ୍ରରେ ଅସନ୍ତୋଷ ଜାହିର କରିବା ସହିତ ସମୂହ ଇସ୍ତଫା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ ସମୀର ଦାସ। ନିଜର ସମର୍ଥକ ଏବଂ ଯେଉଁ ସବୁ କର୍ପୋରେଟର ରହିଛନ୍ତି ସେ ସମ୍ପର୍କରେ ଯଦି ଆମେ ଦେଖିବା, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ରହିଛନ୍ତି। ଅଜେଶ, ସମୀର ଦାସଙ୍କୁ ଶେଷରେ ନିର୍ବାଚନ ପାଇଁ ଟିକେଟ୍ ଦେଇନଥିଲା ବିଜେଡି, କିନ୍ତୁ ବର୍ତ୍ତମାନ ଅସନ୍ତୋଷ ରହିଥିବା ସମୀର ଦାସଙ୍କୁ ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସମୀର ଦାସଙ୍କୁ ଯେତେବେଳେ ଦଳ ଟିକେଟ ଦେଇନଥିଲା, ତାପରେ ଦେଖିବେ ଆକୁ ନେଇ ସମୀର ଦାସ ମଧ୍ୟ ବାରମ୍ବାର ମଧ୍ୟ ଚାପ ପ୍ରୟୋଗ କରିଥିଲେ ଦଳ ଉପରେ, କିଛି ଟିକେଟ ପାଇଁ ଦାବିଦାର ଅଛନ୍ତି ଏବଂ ତାଙ୍କୁ ଦଳ ଟିକେଟ ଦେଲେ ଜିତିବ। କାରଣ ଆପଣ ଦେଖିବେ ସେଠି ଦିଲ୍ଲୀପ ନାୟକଙ୍କୁ ଯେବେ ଦଳ ଟିକେଟ ଦେଲା ତା ପରଠୁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ବିଭିନ୍ନ ସମୟରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର ଦାସ। ଆପଣ ଯଦି ଦେଖିବେ ୟାରି କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ସମର୍ଥକ ଯୋଉମାନେ ରହିଛନ୍ତି, ତାଙ୍କ ନିକଟସ୍ଥ ମାନେ ରହିଛନ୍ତି, ବିଭିନ୍ନ ସାଂଗଠନିକ ପଦପଦବୀରେ ନିମାପଡା ବ୍ଲକରେ ମଧ୍ୟ ଦାୟିତ୍ୱ ଥିଲେ, ପଞ୍ଚାୟତ ସ୍ତରରେ ଦାୟିତ୍ୱ ଥିଲେ, ସେମାନେ ମଧ୍ୟ ସମୂହ ଇସ୍ତଫା ପ୍ରଦାନ କରିଥିଲେ। ୟାର ଭିତରେ ଅନେକ ସମୟରେ ସମୀର ଦାସଙ୍କୁ ମଧ୍ୟ ମନେଇବାକୁ ପ୍ରୟାସ କରାଯାଇଛି, ତାଙ୍କୁ ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ଡାକିଛନ୍ତି, ଆଲୋଚନା କରିଛନ୍ତି, ଏଭଳିକି ବିରୋଧୀ କ୍ୟାମ୍ପର ଦେଖିବେ ନେତାମାନେ ମଧ୍ୟ ତାଙ୍କ ସହିତ ମିଶିଥିଲେ। ଏଭଳି ସ୍ଥଳେ ସମୀର ଦାସଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ରହିଥିଲା। କାରଣ ଜଣେ ଟାଣୁଆ ନେତା, ତିନି ତିନି ଥର ଲଗାତାର ବିଧାୟକ, ମନ୍ତ୍ରୀ ମଧ୍ୟ ରହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର ତାଙ୍କର ଯେହେତୁ ନିଜସ୍ୱ ସଂଗଠନ ରହିଛି, କିନ୍ତୁ ହୁଏତ ସର୍ଭେ ରିପୋର୍ଟ ତାଙ୍କ ବିପକ୍ଷରେ ଯିବାରୁ ଦଳ ଏଭଳି ନିଷ୍ପତ୍ତି ନେଇଥିବା ମଧ୍ୟ ଦେଖିବେ। ସେତେବେଳେ କି ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା ଏବଂ ସେଇଥିରେ ଦେଖିବେ ଦିଲ୍ଲୀପ ନାୟକଙ୍କୁ ମଧ୍ୟ ସମର୍ଥନ କରିବା ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅପିଲ କରିଥିଲେ। ଏଭଳି ସ୍ଥିତିରେ ସମୀର ଦାସଙ୍କୁ ମନେଇବାକୁ ମଧ୍ୟ ଦଳ ପ୍ରୟାସ କରିଥିଲା, କାରଣ ଯେହେତୁ ସେ ଟାଣୁଆ ସଂଗଠକ, ତାଙ୍କ ବିନା ମଧ୍ୟ ସେଠି ସଂଗଠନ ନିହାତି ଭାବେ ଦୁର୍ବଳ ମଧ୍ୟ ହେବ। ଏଭଳି ସ୍ଥିତିକୁ ହୁଏତ ଅନୁମାନ କରି ଅନେକ ସମୟରେ ତାଙ୍କୁ ମଧ୍ୟ ବୁଝେଇବାକୁ ଦଳ ଉଦ୍ୟମ କରିଥିଲା। ସେଇ କ୍ରମରେ ହୁଏତ କିଛି କୁହାଯାଉଛି ଯେ ସମୀର ଦାସଙ୍କ ସହିତ ଯୋଉ କିଛି ଗ୍ୟାପ୍ ରହିଥିଲା ହୁଏତ ତା ପୂରଣ ହୋଇଛି ଏବଂ ସମୀର ଦାସଙ୍କୁ ହୁଏତ ବିଜେଡି ମନେଇବାରେ ସକ୍ଷମ ହୋଇଛି। ସେଇପାଇଁ ନିର୍ବାଚନ ପୂର୍ବରୁ ଦେଖିବେ ତାଙ୍କୁ ମଧ୍ୟ ଦଳ ଦାୟିତ୍ୱ ଦେଇଛି, ଯୋଉଟା କି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବେ ମଧ୍ୟ।
ଅଜେଶ, କେବଳ ସମୀର ଦାସ ନୁହନ୍ତି, ସେହିପରି ଭାବରେ ଅରୁନ୍ଧତୀ ଦେବୀଙ୍କୁ ମଧ୍ୟ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି, କାରଣ ଅରୁନ୍ଧତୀ ଦେବୀଙ୍କର ଟିକେଟ୍ ମଧ୍ୟ କଟାଯାଇଥିଲା ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଅରୁନ୍ଧତୀ ଦେବୀଙ୍କୁ ଦଳ ଟିକେଟ ଦେଇଥିଲା ଦେବଗଡ଼ ବିଧାନସଭା କ୍ଷେତ୍ର, କାରଣ ସେଠି ଦେଖିବେ ଯେ ବିଜେପିର ଥିବା ପରେ ତାକୁ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଥିଲେ। ତାର ଦିନ ପରେ ଦେଖିବେ ଅରୁନ୍ଧତୀ ଦେବୀଙ୍କୁ ମଧ୍ୟ ବିଜେଡି ଦେବଗଡ଼ ବିଧାନସଭା କ୍ଷେତ୍ର ପାଇଁ ଟିକେଟ ଦେଇଥିଲା। ଯେଉଁଠିକି ଦେଖିବେ ଦେବଗଡ଼ର ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ସୁଭାଷ ପାଣିଗ୍ରାହୀ ବିଜେପିରୁ ମଧ୍ୟ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ହୁଏତ ଅରୁନ୍ଧତୀ ଦେବୀଙ୍କୁ ନେଇ କିଛି କନଫ୍ୟୁଜନ ହୁଏତ ରହିଥିଲା, ତାଙ୍କ ସଂଗଠନକୁ ନେଇ ହୁଏତ ଦଳ କିଛି ଚିନ୍ତା କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ବିଜେଡି ସେଠି ଟିକେଟ ପରିବର୍ତ୍ତନ କରିଥିଲା। ଯିଏକି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଜିଲ୍ଲା ସଭାପତି ମଧ୍ୟ ଥିଲେ ଦେବଗଡ଼ର ଏବଂ ଗତଥର ମଧ୍ୟ ସେ ଲଢିଥିଲେ, ବିଜେଡିରୁ ମଧ୍ୟ ଲଢିଥିଲେ, କିନ୍ତୁ କମ ବ୍ୟବଧାନରେ ହାରିଥିଲେ ସୁଭାଷ ପାଣିଗ୍ରାହୀଙ୍କଠୁ। ତାଙ୍କ ଉପରେ ଦଳ ଭରସା କରିଥିଲା। ଏଭଳି ସ୍ଥିତିରେ ଅରୁନ୍ଧତୀ ଦେବୀଙ୍କୁ ମଧ୍ୟ ଦଳ ନିରାଶ କରିନାହିଁ, ଦଳର ସାଧାରଣ ସମ୍ପାଦକ ପଦରେ ମଧ୍ୟ ଅବସ୍ଥାପିତ ମଧ୍ୟ କରିଛି। କାରଣ ହୁଏତ ତାଙ୍କୁ ଯେତେବେଳେ ଦଳକୁ ଆଣିଛି, ତାଙ୍କୁ କୌଣସି ନିରାଶ ନ କରି, ଅସନ୍ତୁଷ୍ଟ ନ କରି ତାଙ୍କୁ ମଧ୍ୟ ଏକ ସାଂଗଠନିକ ପଦବୀରେ ମଧ୍ୟ ଦାୟିତ୍ୱ ଦେଇଛି। କୁହାଯିବ ୟା ବିଜେଡି ଗୋଟେ ଇଲେକ୍ସନ ଷ୍ଟ୍ରାଟେଜି, ଯାହାକି ହୁଏତ କାହା ବିନା ଅର୍ଥାତ୍ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବାକୁ ହୁଏତ ପ୍ରୟାସ କରୁଛି ବିଜୁ ଜନତା ଦଳ। ଯେଉଁଠିକି ସଂଗଠନ ଦୁର୍ବଳ ରହିଛି ସେଠି ଟାଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କୁ ଅନ୍ୟ ଦଳରୁ ଆଣିଛି ତାଙ୍କୁ ମଧ୍ୟ ନିରାଶ କରିବାକୁ ଚାହିଁନାହିଁ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଅରୁନ୍ଧତୀ ଦେବୀଙ୍କୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଥିବା ବେଳେ ସମୀର ଦାସଙ୍କୁ ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି। କାରଣ ନିମାପଡ଼ାରୁ ବିଜେଡିର ବିଧାୟକ ସମୀର ଦାସ ଏଥର ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିବା ବେଳେ ତାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି, ଯାହାଫଳରେ ଅସନ୍ତୁଷ୍ଟ ରହିଥିଲେ ସମୀର ଦାସ। ବର୍ତ୍ତମାନ ସମୀର ଦାସଙ୍କୁ ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ନାମାଙ୍କନ ଦାଖଲ ପରେ ସରଗରମ ହେଉଛି ନିର୍ବାଚନୀ ପ୍ରଚାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଚିରୁ ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି। ଆଉ ଏଥିପାଇଁ ଦଳର ସମସ୍ତ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବିଜୟୀ କରାଇବା ପାଇଁ। ବିଜେଡିର ବିଧାୟକ ଆଶାୟୀ ଥିବା ସମସ୍ତ ନେତା ବିଜୁ ଶ୍ରମିକ ସାମୁଖ୍ୟର ସମାବେଶ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏବେ ଏହି ଆସନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଜୟ ପାଇଁ ଫୁଲ୍ ଦମରେ ଲାଗିଛନ୍ତି ବିଜେଡିର କର୍ମୀ। ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତ କର୍ମକର୍ତ୍ତା ଓ ନେତା। ବିଜେଡିର ବିଧାୟକ ପ୍ରାର୍ଥୀ ଆଶାୟୀ ଥିବା ସମସ୍ତ ନେତା ବିଜୁ ଶ୍ରମିକ ସାମୁଖ୍ୟର ସମାବେଶ କରିଛନ୍ତି। ବିରୋଧୀ ସବୁବେଳେ ଇତିହାସର ପୁରୁଣା ପୃଷ୍ଠାକୁ ଓଲଟାଇ ରାଜ୍ୟ ସରକାରଙ୍କୁ ବଦନାମ କରୁଛି। ଶ୍ରମିକ ସ୍ଥାନାନ୍ତର ହେଉଛନ୍ତି, ହେଲେ ପୂର୍ବ ଭଳି ଦାଦନ ଆଉନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ଯୋଜନାରେ ଲୋକେ ସଚେତନ ହେଲେଣି। ତେଣୁ ଏଥର ନିର୍ବାଚନରେ ଜନତା ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସୁଭାଷ ସିଂ।
ଓଡ଼ିଶା ଗୋଟା ଦୁନିଆ ଦେଖୁଛି ଓଡ଼ିଶାକୁ, ଦେଶ ଦେଖୁଛି ଓଡ଼ିଶାକୁ। 2024 ନିର୍ବାଚନ ଗୋଟା ଦେଶ ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ପ୍ରଶ୍ନ ଅଛି। ତେଣୁ ନବୀନ ବାବୁ ଯଦି ଷଷ୍ଠ ଥର ବଡ଼ ବ୍ୟବଧାନ ଜିତନ୍ତି, ସବୁ ଶ୍ରମିକ କଲ୍ୟାଣ ଯୋଜନା ଦେଶରେ ନୁହେଁ, ବାହାର ଜାତିସଂଘରେ ମଧ୍ୟ ଓଡ଼ିଶା ଏକ ମଡେଲ ଷ୍ଟେଟ୍ ଭାବରେ ପ୍ରତିପାଦିତ ହେବ।
ଯେହେତୁ ନବୀନ ବାବୁ ଏଠି ଆସୁଛନ୍ତି, ଲୋକମାନଙ୍କର ବହୁତ ଆଶା। ଆମର କଣ୍ଟାବାଞ୍ଜି ବହୁତ ହର୍ଷ ଉଲ୍ଲାସରେ ଅଛନ୍ତି ସବୁ, ଆଉ ବହୁତ ରୋଚକ ଇଲେକ୍ସନ୍ ହେବ ଏଇଥର। ଏମାନେ ୱାନ୍ ସାଇଡ଼େଡ଼ ଯିବେ ବୋଲି ମୋତେ ଆଶା ଅଛି ଆଜ୍ଞା। ଆଉ ବହୁତ ବେପାରୀମାନେ ବି ଖୁସି, ଲୋକମାନେ ବି ଖୁସି, ବହୁତ ଖୁସି।
କଣ୍ଟାବାଞ୍ଜି।